ନିଖୋଜ ୟୁଟ୍ୟୁବରଙ୍କର ମିଳିଛି ପତ୍ତା। ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ବୁରାତାଳର ପିକନିକ ସ୍ପଟରୁ ନିଖୋଜ ହୋଇଥିବା ପୋଲସରା ଥାନା କଳମ୍ବ ଗ୍ରାମର ୟୁଟ୍ୟୁବର ନରେନ୍ଦ୍ର ସାହୁଙ୍କର ସନ୍ଧାନ ମିଳିଛି। ବୁରାତାଳ ପଞ୍ଚାୟତର ମାରମାରିଆ ଗାଁରେ ଆଦିବାସୀଙ୍କ ଗହଣରେ ସେ ସୁରକ୍ଷିତ ଅବସ୍ଥାରେ ଥିବା ୟୁଟ୍ୟୁବର ନରେନ୍ଦ୍ର ନିଜେ ଫୋନ୍ କରି ସୂଚନା ଦେଇଛନ୍ତି। ତାଙ୍କ ସନ୍ଧାନ ମିଳିବା ପରେ ଗତ କିଛିଦିନ ଧରି ଉଭୟ ଜରଡ଼ା ପୋଲିସ ଓ ପାତ୍ରପୁର ଅଗ୍ନିଶମ ବିଭାଗର ଆଶଙ୍କା ଦୂର ହୋଇଛି। ସେ ବର୍ତ୍ତମାନ ମାରମାରିଆ ଗାଁର ରଞ୍ଜନ ଭୂୟାଁଙ୍କ ଘରେ ଥିବା ସୂଚନା ମିଳିଛି। ବାହାର ପଥରକୁ ପିକନିକ୍ ପାଇଁ ସେ ଏବଂ ତାଙ୍କର ତିନି ଜଣ ସାଙ୍ଗ ଶଙ୍କର୍ଷଣ ନାହକ, ସରୋଜ ଓ ଚିରଞ୍ଜୀବ ପାଣିଗ୍ରାହୀ ରବିବାର ଆସିଥିଲେ। ହେଲେ ସେଠାରେ ସେ ନିଖୋଜ ହୋଇଯାଇଥିଲେ। ସେ ନିଖୋଜ ହେବା ପରେ ତିନି ସାଙ୍ଗ ଜରଡ଼ା ଥାନାକୁ ଫେରି ସାଙ୍ଗ ନିଖୋଜ ହେବା ନେଇ ଏତଲା ଦେଇଥିଲେ। ନରେନ୍ଦ୍ର ପାଣିରେ ଭାସି ଯାଇଥାଇ ପାରନ୍ତି ବୋଲି ମଧ୍ୟ ସନ୍ଦେହ ଘନୀଭୂତ ହୋଇଥିଲା। କିନ୍ତୁ ସେ କହିଛନ୍ତି, ମୁଁ ଶୌଚ ହେବାକୁ ଯାଇଥିଲି, ହଠାତ୍ ମୋତେ କିଏ ମାରିବାକୁ ଆସିଲା ଭଳି ଲାଗିଲା, ତାପରେ ମୁଁ ଧାଇଁ ଧାଇଁ ପ୍ରାଣ ବିକଳରେ ଅନ୍ୟତ୍ର ଚାଲିଗଲି। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଜରଡ଼ା ପୋଲିସର ଏକ ଟିମ୍ ମାରମାରିଆ ଗାଁକୁ ଯାଇ ନରେନ୍ଦ୍ରଙ୍କୁ ଆଣିବ ବୋଲି ଆଇଆଇସି ଟୁନା ସାସମଲ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ଏ ନିଖୋଜ ୟୁଟ୍ୟୁବରଙ୍କର ରହସ୍ୟକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ହଠାତ୍ ଗାୟବ ହୋଇଗଲେ, ପୋଲିସ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ, ଦୀର୍ଘ ଦିନର ଇଏ ଖୋଜାଖୋଜି ଚାଲିଥିଲା ମଧ୍ୟ ଆମେ ଦେଖୁଥିଲୁ, କିନ୍ତୁ ଆଜି ହଠାତ୍ ଫୋନ୍ ଆସିଛି ଏବଂ ୟୁଟ୍ୟୁବର ଜଣକ ଏଭଳି କଥା କହୁଛନ୍ତି। କ'ଣ ରହିଛି ଘଟଣାର ସତ୍ୟାସତ୍ୟ, କାଳୁଚରଣ?
ଦେଖନ୍ତୁ ଅଲୋକ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଗଞ୍ଜାମ ଗଜପତି ସୀମାନ୍ତ ଉପାନ୍ତ ଅଞ୍ଚଳକୁ ଯୋଉ ରହିଥିଲେ ୟୁଟ୍ୟୁବର ରହିଥିଲେ ନରେନ୍ଦ୍ର ସାହୁ ରହିଥିଲେ। ନରେନ୍ଦ୍ର ସାହୁ ତାଙ୍କର ନିଜର ତିନି ଜଣ ବନ୍ଧୁଙ୍କ ସହିତ ସିଏ ବୁଲିବା ପାଇଁ ଆସିଥିଲେ ଏବଂ ଯେତେବେଳେ ବୁଲାବୁଲି କରିଥିଲେ ସେତେବେଳେ ୟୁଟ୍ୟୁବର ସେ ଆଦିବାସୀ ଗ୍ରହଣରେ ଆଜି ବର୍ତ୍ତମାନ ରହିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ସେ ନିଖୋଜ ରହିଥିବା ନିକଟସ୍ଥ ଜରଡ଼ା ଥାନାରେ ଏତଲା ହେଇଥିଲା। ଯେଉଁଭଳି ଭାବେ ତିନି ଜଣ ବନ୍ଧୁ ମିଶିକି ଆସିକି ବୁଲିଥିଲେ ଏବଂ ବୁଲିବା ପରେ ଯେଉଁ ଖସଡ଼ା ରହିଛି ଏବଂ ସେଠି ଯେତେବେଳେ ସେ ନିଖୋଜ ରହିଥିବା ଦୁଇ ଜଣ ସାଙ୍ଗ ପଳେଇ ଆସିଥିଲେ, ସେତେବେଳେ ଥାନାରେ ଏତଲା ଦେଇଥିଲେ ଏବଂ ଯୋଉ ନିଖୋଜ ଥିଲେ, ନିଖୋଜ ଜଣକ ଯୋଉ ନରେନ୍ଦ୍ର ସାହୁ ଥିଲେ ୟୁଟ୍ୟୁବର, ନରେନ୍ଦ୍ର ସାହୁଙ୍କ ନାଁରେ ଜରଡ଼ା ଥାନାରେ ଲିଖିତ ଭାବେ ଏତଲା ଦେଇଥିଲେ ଏବଂ ଦୀର୍ଘ ଦିନ ପରେ ତାଙ୍କ ପରିବାର ମଧ୍ୟ ଆଶାରେ ରହିଥିଲେ ପୁଅ କିଭଳି ଭାବେ ହଜି ଯାଇଛନ୍ତି, କିଭଳି ମିଳିବ। ତେବେ ଆଶା ରଖାଯାଇଥିଲା ଯେ ସେ ପାଣିରେ ବୁଡି ଯାଇଥିବେ ବୋଲି ଆଶା ରଖାଯାଇଥିଲା ଏବଂ ପୋଲିସ ଏବଂ ଅଗ୍ନିଶମ ବିଭାଗ ବହୁବାର ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି ପରେ ମଧ୍ୟ ନରେନ୍ଦ୍ରକୁ ମିଳିନଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ବୁରାତାଲ ରହିଛି, ଆଙ୍କୁଲି ଗାଁ ରହିଛି, ଆଙ୍କୁଲିରେ ତାଙ୍କ ନରେନ୍ଦ୍ର ସାହୁ ଏକ ଆଦିବାସୀ ପରିବାର ନିକଟରେ ପହଞ୍ଚିଥିଲେ ଏବଂ ଚାଲି ଚାଲି ପାହାଡରେ ଯାଇକି ପହଞ୍ଚିଥିବା ବେଳେ ତାଙ୍କର ଖୋଜ ଖବର ମିଳିଥିଲା ଏବଂ ସିଏ ସୂଚନା ଦେଇଥିଲେ ଏବଂ ନିଜ ପରିବାରକୁ ମଧ୍ୟ ଜଣାଇଥିଲେ ଯେ ମୁଁ ବଞ୍ଚିଛି। ଯୋଉ ପୂର୍ବ ଆହ୍ୱାନ ଯୋଉ ରହିଛି ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ଯୋଉ ତଦନ୍ତ ଚାଲିଥିଲା, ତଦନ୍ତର ମଧ୍ୟ ଶେଷ ଅନ୍ତ ଘଟିଛି ଏବଂ ବର୍ତ୍ତମାନ ବୁରାତାଲ ଆଙ୍କୁଲି ଗାଁରୁ ତାଙ୍କୁ ଉଦ୍ଧାର କରି ଜରଡ଼ା ଥାନାକୁ ଅଣାଯାଉଛି ଏବଂ ଜରଡ଼ା ଥାନାରୁ ପରିବାର ଲୋକ ତାଙ୍କୁ ରେସ୍କ୍ୟୁ କରିବେ। ଯୋଉ ୟୁଟ୍ୟୁବର ଯୋଉ ହଜି ଯାଇଥିଲେ, ନିଖୋଜ ହେଇଥିଲେ, ବିଭିନ୍ନ ଗଣମାଧ୍ୟମରେ, ବହୁ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଥିଲା ଏବଂ ଖବର ପ୍ରସାରଣ ପରେ ଆଜି ତାର ଅନ୍ତ ଘଟିଛି ଏବଂ ସିଏ ନିଖୋଜ ଅବସ୍ଥା।
ଓକେ, ଜରଡ଼ା ଥାନାକୁ ପୋଲିସ ଆଣିବା ପରେ ହିଁ ଘଟଣା ସ୍ପଷ୍ଟ ହୋଇପାରିବ। ୟୁଟ୍ୟୁବର ଜଣକ ବାସ୍ତବରେ କ'ଣ କହୁଛନ୍ତି, ତାଙ୍କର କହିବା କଥାରେ କେତେ ଦୂର ସତ୍ୟତା ରହିଛି, ସବୁ ଘଟଣା ୟୁଟ୍ୟୁବର ଜଣକୁ ଉଦ୍ଧାର କରାଯାଇ ଥାନାକୁ ଅଣାଗଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଅଧିକ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।